କାଠ ପୋଲ ହିଁ ଯାତାୟାତର ମାଧ୍ୟମ। ଦୈନନ୍ଦିନ ଜିନିଷଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା, ଶିକ୍ଷା, ଗମନାଗମନ ପାଇଁ ଏହି କାଠ ପୋଲ ଉପରେ ହିଁ ନିର୍ଭର କରନ୍ତି ଲୋକେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାହାବଳପୁରରୁ ଦେଖନ୍ତୁ ରିପୋର୍ଟ।
ଭଦ୍ରକ ଜିଲ୍ଲା ବାହାବଳପୁର ପଞ୍ଚାୟତର ଦୋହରା ସାହି ଗାଁ। ଗାଁକୁ ଯିବାକୁ ହେଲେ ନଦୀ ପାର ହୋଇ ଯିବାକୁ ପଡ଼େ। ହେଲେ ଯାତାୟାତ ପାଇଁ ନଦୀ ଉପରେ ପୋଲ ନାହିଁ। ଭଙ୍ଗା କାଠ ପୋଲ ଉପରେ ଯିବା ଆସିବା କରୁଛନ୍ତି ଲୋକେ। ଏହି ଭଙ୍ଗା ପୋଲକୁ ମରାମତି କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଗାଁ ଲୋକେ ବାରମ୍ବାର ଦାବି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରିନାହିଁ।
ସରକାରଙ୍କ ଉଦାସୀନ ରହୁଛି, ୟା ଉପରେ ପ୍ରେସର କିଛି ହେଉନି ଶୀଘ୍ର ସାରିବା ପାଇଁ। ଦୁଇ ପାଖରେ ଦୁଇଟା ଆଉ ଦୁଇଟା ପିଲାର କରିବା ପାଇଁ ସେମାନେ ଯେଉଁ ଯୋଜନା କଲେ, ସେଇଥିପାଇଁ ସେମାନଙ୍କୁ ସମୟ ଲାଗିଲା। ତାପରେ ମଧ୍ୟ ସେମାନେ ଶୀଘ୍ର ଚେଷ୍ଟା କରି ସାରିବାକୁ ପଦକ୍ଷେପ ନେଉନାହାନ୍ତି।
ଯଦି ଏ ପୋଲ ଏଇଭଳିଆ ରହିବ, ତାହେଲେ ଆମେ ସବୁଦିନ ହଇରାଣ ହେବୁ। ଯଦି ଏପଟରୁ ଗୋଟେ ଗାଡ଼ି ଗଲା, ଆମେ ସେପଟରୁ ଆସିବା ପାଇଁ ଛିଡ଼ା ହେବୁ। ସେ ଗାଡ଼ି 5 ମିନିଟ୍ ଗଲା ପରେ ଆମେ କ୍ଲାସ୍ରେ ପହଞ୍ଚିଲା ବେଳକୁ ବି ଟାଇମ୍ ଲେଟ୍ ହେଇଯାଉଛି।
ବାରମ୍ବାର ଦାବି ପରେ 2013 ମସିହାରେ ନଦୀ ଉପରେ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା। 6 କୋଟି 15 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥିଲା। ହେଲେ ଏଯାଏଁ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇନି।
ତିନିଥର ଭାଙ୍ଗିଗଲାଣି, ତିନିଥର। ଏଇ ଯେଉଁ ଅଛନ୍ତି ଲୋକ, ଏଇ 50, 25, 100, 200 ଦେଇକି ବାଉଁଶ ପେଲା ଦେଉଛନ୍ତି। ଏବେ ବାଉଁଶ ପଇସା ବାହାରିଗଲା। ଲୋକ ହଇରାଣ ଆଜ୍ଞା ହେଉଛନ୍ତି ପଟା ପୋଲର।
ଏଇ ଯେଉଁ ବ୍ରିଜଟା ହେଉଥିଲା ଏବଂ 5 ବର୍ଷ ହେଲା ସେ ସମ୍ପୂର୍ଣ୍ଣ ହୋଇପାରୁନି। ସେ ତ ପଟା ଯାଉଛି, ଭାଙ୍ଗି ଯାଇଛି, କିଏ ପଡ଼ିଯାଉଛି, କିଏ ଗଡ଼ି ପଡ଼ୁଛି, ଏରକମ ହେଉଛି ଅବସ୍ଥା। ତାକୁ କେତେ ସତର୍କ କେତେ ପୋଲଟା ହଲୁଛି।
ଏବେ ତ ଜଷ୍ଟ ଗଭର୍ଣ୍ଣମେଣ୍ଟ ପାଖକୁ ଯାଇଥିଲା ଆପ୍ରୁଭାଲ୍ ପାଇଁକି, ଯେଉଁ ଏକ୍ସଟେନସନ୍ ହେଲା, ଆମେ ଗୋଟେ ଫର୍ମରେ ଆମେ କାମ କରିବା। ଯେଉଁ ଏକ୍ସଟେନସନ୍ ପୋର୍ସନ୍ ହେଲା, ଆପ୍ରୁଭାଲ୍ ପରେ ସେଟା କାମ ହେବ ନା, ତ ଆପ୍ରୁଭାଲ୍ ହେଇକି ଆସିଛି, ତ ବର୍ତ୍ତମାନ ରିସେଣ୍ଟଲି କାମ ଷ୍ଟାର୍ଟ ହେଉଛି।
ସେତୁ ସମ୍ପୂର୍ଣ୍ଣ ହେଲେ ତିହିଡ଼ି ବ୍ଲକ ସମେତ ଆଉ କିଛି ଗାଁ ଲୋକ ଉପକୃତ ହୋଇପାରନ୍ତେ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।